ଘାଗେରା ନାଳରେ ଘାଇ, ଶହ ଶହ ଏକର ଚାଷ ଜମି ଜଳମଗ୍ନ, ବୁଡ଼ିଗଲା ମୁସ୍କାନ ଢ଼ାବା। ଗତ 2 ଦିନ ଧରି ଲଗାଣ ବର୍ଷାରେ ଗଣିଆର ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇଯାଇଛି। ଗଣିଆରେ ଥିବା ଘାଗେରା ନାଳର ଉଭୟ ପାର୍ଶ୍ୱରେ ଘାଇ ସୃଷ୍ଟି ହୋଇ ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯିବା ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଲଗୁଡ଼ିକରେ ବାଲିଚର ମାଡ଼ିଯାଇଛି। ଘାଗେରା ନାଳ ପାଖରେ ଥିବା ମୁସ୍କାନ ଢ଼ାବା ଭିତରେ ଆଣ୍ଠୁଏ ପାଣି ମାଡ଼ିଯିବା ଫଳରେ ଢ଼ାବା ବନ୍ଦ ହୋଇଯାଇଛି। ନାଳ ମଧ୍ୟ ଦେଇ ସୁଅ ପ୍ରବଳ ହେବା ସହିତ ପାଣି ଜୋରରେ ପ୍ରବାହିତ ହେଉଛି। ଯଦି ଲଗାତାର ଭାବେ ଏଭଳି ବର୍ଷା ଲାଗି ରୁହେ, ତେବେ ଗଣିଆ ଚଉବଙ୍ଗ ଛକ ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେବ, ଏଥିରେ ସନ୍ଦେହ ନାହିଁ। ସ୍ଥାନୀୟ ଲୋକଙ୍କ ସହାୟତାରେ ଘାଇ ସୃଷ୍ଟି ହୋଇଥିବା ସ୍ଥାନରେ ମାଟି ପକାଇ ଘାଇ ରୋକିବାକୁ ଚେଷ୍ଟା ଜାରି ରହିଛି। ନାଳଟି ଏବେ ବିପଦ ସଂକେତ ଅବସ୍ଥାରେ ରହିଛି। ଆହୁରି ଯଦି ପାଣି ବଢ଼େ, ତେବେ ରାସ୍ତା ଉପରେ ପାଣି ମାଡ଼ିଯିବ, ଏଥିରେ ସନ୍ଦେହ ନାହିଁ। ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।